ଶାନ୍ତି ଅପା, ଏ ଶାନ୍ତି ଅପା, କୁଆଡ଼େ ଯାଇଛ? ଆସିଲ ଆସିଲ।
ହଁ, ଆରେ ଆଶା ଦିଦି, ତମେ କୁଆଡ଼େ ଆସିଛ?
ମାଝୀ ବାବୁ, ଆଜି ଅଙ୍ଗନବାଡ଼ିରେ ଛୁଆମାନଙ୍କୁ ଟୀକା ଦିଆଯାଉଛି। ପୁଅକୁ ଧରିକି ଜଲ୍ଦି ଆସନ୍ତୁ, ଟୀକା ଦିଆଯିବ।
ହଁ, ଆଜି ଟୀକା ଦିଆହଉଛି? ହଉ ଠିକ ଅଛି, ଆପଣ ଯାଆନ୍ତୁ, ମୁଁ ଶାନ୍ତିକୁ କହିବି, ସିଏ ନେଇକି ପୁଅକୁ ଟୀକା ଦେଇ ଆଣିବ। ଶାନ୍ତି, ଏ ଶାନ୍ତି, ଆରେ କୁଆଡ଼େ ଗଲ? ଟିକେ ଜଲ୍ଦି ଆସ।
ହେଇଟି କଣ ହେଲା? କାହିଁକି ଏତେ ଜୋର ପାଟି କରି ଡାକୁଛ? ଆଉ ପୁଅକୁ ପରା ମୁଁ ଏପଟେ ଖାଇବାକୁ ଦଉଛି।
ବୁଝିଲ ଶାନ୍ତି, ଏବେ ଆଶା ଦିଦି ଆସିଥିଲେ। ଅଙ୍ଗନବାଡି କେନ୍ଦ୍ରରେ ଆଜି ଆଉ କାଲି ଛୋଟ ପିଲାମାନଙ୍କର ଟୀକା ଦିଆହଉଛି। ତମେ ପୁଅକୁ ନେଇକି ଟୀକା ଦେଇ ଆଣିବ।
ହେଇଟି ଟୀକା ଦେଲା ବେଳେ ମତେ ଭାରି ଡର ଲାଗିବ, ମୁଁ ପୁଅକୁ ଜମା ଠିକ ସେ ଧରି ପାରିବିନି। ତମେ ଟିକେ ପୁଅକୁ ନେଇକି ଯାଉନ।
ଆରେ ଶାନ୍ତି, ମୋର ପୁରା ଅଫିସ ଯିବା ସମୟ ହେଇଗଲାଣି, ମୁଁ କେମିତି ଯିବି?
ତାହେଲେ ମୁଁ ସନିଆକୁ କହିଦଉଛି, ସେ ପୁଅକୁ ନେଇ ଟୀକା ଦେଇ ଆସିବ। ଆଉ ଟୀକା ଦେଲା ବେଳେ ପୁଅକୁ ସେ ଠିକ ସେ ଧରି ପାରିବ।
ହଁ, ଠିକ କଥା। ସନିଆ, ଏ ସନିଆ, ଏଠିକି ଆସିଲୁ।
ହେରା ଭାଇ, କଣ ହେଲା ମ?
ହଁ ଶୁଣ ସନିଆ, ଆଜି ଅଙ୍ଗନବାଡି କେନ୍ଦ୍ରରେ ଛୋଟ ପିଲାମାନଙ୍କୁ ଟୀକା ଦିଆହଉଛି। ତୁ କନେଇକି ନେଇକି ଟୀକା ଦେଇ ଆଣିବୁ ଯା।
ହଉ ଭାଇ, ଠିକ ଅଛି, ମୁଁ କନେଇକି ନେଇଯାଉଛି ମ। ଇଏ ତ ପୋଲିଓ ଟୀକା ପାଟିରେ ଦିଆହବା କଥା, ଇଏ ଡାକ୍ତର ବାବୁ କଣ ଇଞ୍ଜେକ୍ସନ ଦଉଛନ୍ତି ମ? ଆଶା ଦିଦି, ଓ ଆଶା ଦିଦି, କୁଆଡେ ଗଲ ଆଶା ଦିଦି?
କଣ ହେଲା ସନିଆ, କାହିଁକି ଏତେ ଜୋର ପାଟି କରୁଛୁ ଯେ?
ହେରା ଆଶା ଦିଦି, ଏଠି ତ ଡାକ୍ତର ଛୋଟ ପିଲାଙ୍କୁ କଣ ଇଞ୍ଜେକ୍ସନ ଫୋଡି ଦଉଛନ୍ତି, କାଇଁ ପାଟିରେ ପୋଲିଓ ଦଉନାହାନ୍ତି?
ସନିଆ, ଏଇଟା ଟୀକା, ଏଇଟା ଇଞ୍ଜେକ୍ସନ ଦିଆଯିବ। ଏଇଟା ପୋଲିଓ ବୁନ୍ଦା ନୁହେଁ ଯେ ପାଟିରେ ଦିଆଯିବ।
ନାଇଁ ଦିଦି ନାଇଁ, ମୋ ଭଣଜାକୁ ଇଞ୍ଜେକ୍ସନ ଦେଲେ ସେ ବହୁତ କାନ୍ଦିବ ମ। ମୋ ଭଣଜାକୁ ଇଞ୍ଜେକ୍ସନ ଦିଆହବନି ଯେ।
ନାଇଁ ନାଇଁ ସନିଆ, ପୁଅକୁ ଏଇ ଟୀକା ନିହାତି ଦବାକୁ ପଡିବ। ତୁ ତୋ ଭଣଜାକୁ ଭଲରେ ଧରେ, ଡାକ୍ତର ଇଞ୍ଜେକ୍ସନ ଦେଇଦେବେ।
ନାଇଁ ନାଇଁ ଦିଦି, ମୋ ଭଣଜା କାନ୍ଦିବ, ଆଉ ମତେ ବି ଇଞ୍ଜେକ୍ସନକୁ ଭାରି ଡର ଲାଗେ ମ।
ଆରେ ଛୋଟ ପିଲା ଭଳିଆ କଣ ହଉଛ? ମୁଁ କହୁଛି ପୁଅକୁ ଭଲରେ ଧର।
ନାଇଁ ନାଇଁ, ମୋ ଭଣଜା କାନ୍ଦିବ, ନାଇଁ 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 ନାଇଁ।
ଆରେ ଧର, ପୁଅକୁ ଭଲରେ ଧର, ନହେଲେ ଇଞ୍ଜେକ୍ସନ ଇଆଡେ ସିଆଡେ ହେଇଯିବ।
ହଉ ଧରୁଛି। ଡାକ୍ତର ସାରେ, ଧୀରେ ଧୀରେ ଇଞ୍ଜେକ୍ସନ ଦିଅ, ନହେଲେ ମୋ ଭଣଜା କାନ୍ଦିବ। କାନ୍ଦିନା କାନ୍ଦିନା, ରହ ରହ, କିଛି କହନା।
ଧର। ଆରେ ଓହୋ, ପିଲାଟା ହଲୁଛି, ତାକୁ ଟିକେ ଭଲରେ ଧର।
ହଁ ସାରେ, ଧରୁଛି ଧରୁଛି। ଏ ଭଣଜା, ଏ ରହମ, ଏ କାନ୍ଦିନା ମ, କିଛି ହବନି। ଭଣଜା କାନ୍ଦିନା କାନ୍ଦିନା କାନ୍ଦିନା।
ହଁ, ଭଲରେ ଧର। ହୁଁ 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 ହୁଁ।
ଆ ମରିଗଲ। ଏ ଡାକ୍ତର ସାରେ, ଇଞ୍ଜେକ୍ସନଟା ମୋ ଦେହରେ ଫୋଡି ହେଇଗଲା। ଆଲୋ।
ଓହୋ, ଏତେ ବଡ଼ ପିଲାଟା ହେଇ ଛୋଟ ଛୁଆକୁ ଧରି ପାରୁନ? ଭଲରେ ଧର ତାକୁ, ନହେଲେ ଆଉ ଥରେ ଇଞ୍ଜେକ୍ସନ ତମ ଦେହରେ ଫୋଡ଼ି ହେଇଯିବ।
ହଁ ସାରେ, ଭଲରେ ଧରୁଛି। ଆଉ ସାରେ, ଟିକେ ଦେଖିକି ଦିଅ, ମୋ ଭଣଜା ବହୁତ କାନ୍ଦିବ। ସାରେ, ଭଣଜା ଭଣଜା, କିଛି ହବନି। ହଁ ଭଣଜା, ହଁ, ହେଲା ହେଲା ଭଣଜା ହେଲା।
ହଁ, ହେଇଗଲା ହେଇଗଲା, ପୁଅକୁ ନେଇକି ଏଥର ଯାଅ।
ଓ ଓ, କାନ୍ଦେନା କାନ୍ଦେନା ମୋ କହ୍ନେଇ, କଣ ହେଇଛି ଲୋ ମୋ ଧନର? ଓ ଓ, କାନ୍ଦେନା ଲୋ କାନ୍ଦେନା। ହେଇଠି ଦେଖିଲ, ପୁଅ ଟୀକା ନେଇକି ଆସିଲା ପରେ ତା ଦେହରୁ ଜ୍ୱର ଜମା କମୁନି, ଖାଲି କାନ୍ଦୁଛି ଯେ କାନ୍ଦୁଛି।
କଣ ହେଲା, ପୁଅର ଜ୍ୱର କମୁନି? ହୁଁ। ଆରେ ଶାନ୍ତି, ଦେଖିଲ ଦେଖିଲ, ପୁଅର ଗୋଡଟା କେମିତି ଫୁଲିଛି।
ହଁ, ଦେଖି। ଆରେ ହଁ ତ, ଇଏ ତ ବହୁତ ଜୋର ଫୁଲିଛି, ସେଇଥି ଯୋଗୁଁ ମୋ ପୁଅ କାନ୍ଦୁଛି, ତାକୁ ଭାରି କଷ୍ଟ ହଉଥିବ।
ସନିଆ, ଏ ସନିଆ, ଆରେ ସନିଆ, ପୁଅର ଗୋଡ କେମିତି ଫୁଲିଛି ଆଉ ଏତେ ନାଲି ହେଇକି ଫୁଲିଛି?
ହେରା ଭାଇ, ଡାକ୍ତର ଭଣଜା ଗୋଡରେ ଜୋରେ ଇଞ୍ଜେକ୍ସନ ଫୋଡି ଦେଇଛନ୍ତି ଯେ ସେଥିପାଇଁ ଫୁଲି ଯାଇଛି ଆଉ।
ଡାକ୍ତର କାହିଁକି ଜୋରରେ ଇଞ୍ଜେକ୍ସନ ଫୋଡ଼ିବେ? ତୁ ହିଁ ଠିକରେ ପୁଅକୁ ଧରି ନଥିବୁ, ଆଉ ତୋରି ଖାମଖିଆଲି ପାଇଁ ପୁଅକୁ ଠିକରେ ଇଞ୍ଜେକ୍ସନ ଲାଗିନି ଆଉ ତା ଗୋଡ ଫୁଲିଛି।
ସନିଆ, ଟିକେ ଗଲୁ ଗଲୁ ଫ୍ରିଜରୁ ବରଫ ନେଇ ଆସିବୁ, ପୁଅ ଗୋଡରେ ଟିକେ ବରଫ ଘଷିଦେଲେ ତା ଫୁଲା କମିଯିବ।
ହଁ ଲୋ ଅପା, ଯାଉଛି ମ।
ଓହୋ, ଧନର କେତେ ଜୋର ଫୁଲିଛି ଲୋ। ଏ କେମିତିକା ଡାକ୍ତରଟା କେଜାଣି, ଠିକ ସେ ଟୀକା ଦେଇପାରୁନି। ଇଚ୍ଛା ହଉଛି ସେ ଡାକ୍ତର ଦେହରେ ଟୀକା ଫୋଡ଼ିଦେବାକୁ।
ବୁଝିଲୁ ବାପା, ତୁ ଜମା ବ୍ୟସ୍ତ ହନା। ସେଇ ଡାକ୍ତର ଯେମିତି ମୋ ଭଣଜାର ଗୋଡକୁ ଇଞ୍ଜେକ୍ସନ ଦେଇକି ଫୁଲେଇଛି, ମୁଁ ତାର ପ୍ରତିଶୋଧ ନିହାତି ନେବି ମ। ସେ ଡାକ୍ତର ବାବୁ ଜମା ଭଲ ଲୋକ ନୁହଁ। ମୋ ଭଣଜାକୁ ଏମିତି ଇଞ୍ଜେକ୍ସନ ଦେଇଦେଲେ ଯେ ତାକୁ ଜର ହେଇଗଲା ଆଉ ତା ଗୋଡ ବି ଫୁଲିଗଲା ମ। ରାତି ସାରା ମୋ ଭଣଜା କାନ୍ଦି କାନ୍ଦି ଜମା ଶୋଇପାରିନି। ଭାଇ ବି ମତେ ବହୁତ ଗାଳି କଲେ। ଆଜି ସେ ଡାକ୍ତରକୁ ଜମା ଛାଡ଼ିବିନି, ଭଲ କରି ପାନେ ଦେବି। ହେରା ଭାଇ, ତମ ପାଖରେ ସେ ଯୋଉ ଗାଈକି ଦେଲା ବାଲା ବଡ ବଡ ସିରିଞ୍ଜ ଇଞ୍ଜେକ୍ସନ ଅଛି କି?
ହଁ ହଁ, ଅଛି, ଦଉଛି ଦଉଛି।
ହଁ, ଏଥର ସେ ଡାକ୍ତର କୁଆଡେ ଯିବ ମୁଁ ଦେଖିବି। ଏଇ ଗାଈ ଇଞ୍ଜେକ୍ସନରେ ଫୋଡ଼ିଦେବି ଯେ ଏକାଥରେ ଆଉ କେବେ ସେ ଛୁଆକୁ ଇଞ୍ଜେକ୍ସନ ଦବନି ମ। ଡାକ୍ତର ବାବୁ ଏଇଠି ବସିଛନ୍ତି ତାହେଲେ ନାଇଁ? ରହ ରହ, ଦଉଛି ଆଜି।
ଆ, କିଏ କିରେ? ଆ, ମରିଗଲି, ଆ ବୋଉଲୋ।
ହେରା ଡାକ୍ତର ବାବୁ, ଏବେ ଜାଣିପାରିଲ ତ ଛୁଆ ମାନଙ୍କୁ ଇଞ୍ଜେକ୍ସନ ଦେଲେ କେତେ କଷ୍ଟ ହଉଥିବ?
ତୁ ତାହେଲେ ମତେ ଇଞ୍ଜେକ୍ସନ ଫୋଡ଼ିଛୁ? ରହ, ଦଉଛି ତତେ। ତତେ ଆଜି ମୁଁ ଜମା ଛାଡ଼ିବିନି। ହୁଁ ହୁଁ। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ତୁ? ତତେ ଆଜି ମୁଁ ଜମା ଛାଡ଼ିବିନି।
ଅପାଲୋ ଭାଇ, ମତେ ବଞ୍ଚାଅ, ଅପାଲୋ ଭାଇ।
ଆରେ ସନିଆ, କଣ ହେଲା? ଏମିତି କାହିଁ ଦୌଡୁଛୁ?
ହେରା ଭାଇ, ଡାକ୍ତର ବାବୁ ମତେ ମାରିବାକୁ ଗୋଳଉଛନ୍ତି ମ, ତମେ ମତେ ବଞ୍ଚାଅ ଯେ।
କୁଆଡ଼େ ଗଲା, କୁଆଡ଼େ ଗଲା ସନିଆ?
କଣ ହେଲା ଡାକ୍ତର ବାବୁ, ଆପଣ ସନିଆକୁ କାହିଁ ଗୋଡେଇଛନ୍ତି?
ମାଝି ବାବୁ, ସନିଆ ଯାଇକି ମତେ ଅଙ୍ଗନବାଡ଼ିରେ ଗାଈ ଇଞ୍ଜେକ୍ସନ ଦେଇକି ଆସିଛି।
କଣ ହେଲା? ତୁ ଡାକ୍ତର ବାବୁ ଇଞ୍ଜେକ୍ସନ ଫୋଡ଼ି ଦେଇଛୁ?
ହେରା ହଁ ମୋ ଭାଇ, ମୁଁ ଫୋଡ଼ିଛି ଯେ। ଏ ଡାକ୍ତର ବାବୁ ପରା ମୋ ଭଣଜାକୁ ଇଞ୍ଜେକ୍ସନ ଫୋଡ଼ିଲେ ବୋଲି ମୋ ଭଣଜାକୁ ବହୁତ ଜର ହେଲା, ଆଉ ସେ ରାତି ସାରା ଶୋଇପାରିଲାନି।
ଆରେ ମୂର୍ଖ, ଟୀକା ନେଲା ପରେ ସାମାନ୍ୟ ଜ୍ୱର ଟିକେ ହୁଏ ଆଉ ତାପରେ ଦେହ ଭଲ ହେଇଯାଏ।
ବୁଝିଲୁ ସନିଆ, ଏହି ଟୀକା ଶିଶୁମାନଙ୍କୁ ଦବା ନିହାତି ଦରକାର। ଏହି ଟୀକା ଦବା ଦ୍ୱାରା ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ।
ଏ ରୋଗ ପ୍ରତିରୋଧକ ଶକ୍ତି ବଢିବ? ହେରା ଭାଇ, ଚାଲୁନ ତମକୁ ଗୋଟେ ଇଞ୍ଜେକ୍ସନ ଦେଇଦବା, ତମର ରୋଗ ପ୍ରତିରୋଧକ ଶକ୍ତି ବଢିଯିବ।
କଣ କହିଲୁ? ମୁଁ ଇଞ୍ଜେକ୍ସନ ନେବି, ମୋର ରୋଗ ପ୍ରତିରୋଧ ବଢିବ? ସନିଆ!